ସୀତାଂଶୁ ଦ୍ୱିବେଦୀ ପୀଡ଼ିତାଙ୍କ ଓକିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ବର୍ତ୍ତମାନ ଚାରିଜଣ ଅଭିଯୁକ୍ତ ଗିରଫ ହେଲେ ଏବଂ ଆଜି ପୋକ୍ସୋ କୋର୍ଟରେ ମଧ୍ୟ ହାଜର ହେବେ?
ଆମର ଏଫଆଇଆର 30 ଅଗଷ୍ଟରୁ ଏଫଆଇଆର ଦିଆଯାଇଥିଲା। ସେଥିରେ ପାଞ୍ଚ ଜଣଙ୍କ ନାଁ ଥିଲା ଏବଂ ଅନ୍ୟମାନ କୁହାଯାଇଥିଲା, ଯୋଉ ପାଞ୍ଚ ଜଣଙ୍କୁ ପୀଡ଼ିତା ଆଇଡେଣ୍ଟିଫାଏ କରିଥିଲା। ସେଇ ପାଞ୍ଚ ଜଣଙ୍କ ଭିତରେ ଅନିରୁଦ୍ଧ ପଣ୍ଡା, ଯିଏକି ଓଟିଭିର ଜଣେ ଏମ୍ପ୍ଲୟି, ଆଉ ଆପଣଙ୍କର କୃଷ୍ଣ ବେହେରା, ଯିଏକି ଓଟିଭି ଜାଗିତ ମ୍ୟାଡମଙ୍କର ସୋ କଲ୍ଡ ପିଏ, ଏବଂ ଗୋଟେ ସିକ୍ୟୁରିଟି ଗାର୍ଡ ଏବଂ ଆଉ ଜଣେ, ଏମାନଙ୍କୁ କାଲି କ୍ରାଇମ ବ୍ରାଞ୍ଚ ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ମେଟେରିଆଲ ଆଭେଲେବଲ ହେବାରୁ କାଲି ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ ପସ୍କୋ କୋର୍ଟରେ ପ୍ରଡ୍ୟୁସ କରାଯିବ।
ଓକେ, କୋର୍ଟରେ ଆଜି ପ୍ରଡ୍ୟୁସ କରାଇବା ପରେ କ'ଣ କ'ଣ ହେବ, କ'ଣ ସେ ସମ୍ପର୍କରେ କହିବେ?
ଆଜି ପସ୍କୋ କୋର୍ଟରେ ପ୍ରଡ୍ୟୁସ କରାଯିବ। ଏଟା ସଙ୍ଗୀନ ଦଫା 376 DA, ଯାହାର ପନିଶମେଣ୍ଟ ଲାଇଫ ଇମ୍ପ୍ରିଜନମେଣ୍ଟ, 376 2N, 6 POCSO Act। ଇଏ ଗୋଟେ ରେୟାରେଷ୍ଟ ରେୟାର ଅଫେନ୍ସ। ତେଣୁ ଏଥିରେ ତ ନିଶ୍ଚିତ ହିସାବରେ ପୀଡ଼ିତାର ଓକିଲ ହିସାବରେ ମୁଁ କହିବି, ଏଥିରୁ ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ବେଲ୍ ପାଇବା ଏତେ ସହଜ ହବ ନାହିଁ। କିନ୍ତୁ ନିୟମ ଅନୁସାରେ ତ ବେଲ୍ ମୁଭ୍ କରିବେ ସିଏ। ଆମେ ଯାହା ତଥ୍ୟ ଆଧାରରେ ସେଥିରେ ପୀଡ଼ିତା 164 ଷ୍ଟେଟମେଣ୍ଟ ହେଇଛି, ପୀଡ଼ିତାର ମାର 164 ଷ୍ଟେଟମେଣ୍ଟ ହେଇଛି, ବହୁତ ମେଟେରିଆଲ ୱିଟନେସକୁ ଏକ୍ସାମିନ କରାଯାଇଛି ଏବଂ ଯୋଉ ମୋବାଇଲରେ ସେମାନେ ନ୍ୟୁଡ୍ ଭିଡିଓ କରିଥିଲେ ଏବଂ ସେଇଗୁଡାକ ମଧ୍ୟ ସବୁ କେମିକାଲ ଏକ୍ସାମିନେସନ ପାଇଁ ପଠାଯାଇଥିଲା। କ୍ରାଇମ ବ୍ରାଞ୍ଚ ଯଦିଓ ବିଳମ୍ବ ହେଲା, ସବୁ ତଥ୍ୟ ଆଧାରରେ ତାଙ୍କୁ ଯେତେବେଳେ ଆରେଷ୍ଟ କରାଯାଇଛି, ସଫିସିଏଣ୍ଟ ମେଟେରିଆଲ୍ସ ଅଛି। ଆମେ ନିଶ୍ଚିତ ସବୁ ମେଟେରିଆଲ ଅଦାଲତଙ୍କର ଦୃଷ୍ଟିକୁ ଆଣିବୁ ଏବଂ ଆମେ ନିଶ୍ଚିତ ଭାବୁଛୁ ପୀଡ଼ିତାକୁ ନ୍ୟାୟ ମିଳିବ ଏବଂ ଦୋଷୀମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ନିହାତି ଭାବରେ, କିନ୍ତୁ ସେ ଆଶା ତ ରଖିବା। ଅନେକ ଦିନ ହେଲା ଏହା ଉପରେ ମଧ୍ୟ ନଜର ରହିଛି, କାହାର କାରଣ ଏହାକୁ କୋର୍ଟ ଯେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ସୀତାଂଶୁ ଦ୍ୱିବେଦୀ, ବର୍ତ୍ତମାନ ଆମେ ମଧ୍ୟ ଆଶା ରଖିବା ଯେ ଏ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହେ ଆଜ୍ଞା, କୁହନ୍ତୁ।
ନିଶ୍ଚିତ ହିସାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ବିରକ୍ତ ଭାବ ପ୍ରକାଶ କରିଥିଲେ। ଏଇଟା ଗୋଟେ ଇନଅର୍ଡିନେଟ ଡିଲେ ହେଇଥିଲା। ଏଇଭଳିଆ ଗୋଟେ ଗଣଦୁଷ୍କର୍ମ, ଏଇଟା ଗୋଟେ ସାଧାରଣ ରେପ୍ ନୁହଁ। ଗୋଟେ 13 ବର୍ଷର ବାଳିକାକୁ ତା ମା ଚାକିରିରେ ଥିଲା ବେଳେ ତାର ଗୋଡ ହାତ ବାନ୍ଧି ତାକୁ ନଗ୍ନ ଫଟୋ ଉଠେଇ ତାକୁ ବାରମ୍ବାର ଗଣଦୁଷ୍କର୍ମ କରିବା, ଏହା ବୋଧେ ମୁଁ ଆଇନଜୀବୀ ହିସାବରେ କହୁଛି ରେୟାରେଷ୍ଟ ଟୁ ରେୟାର ଅଫେନ୍ସ। ତେଣୁ ସେଥିପାଇଁ ବୋଧେ କ୍ରାଇମ ବ୍ରାଞ୍ଚକୁ ଟିକେ ଟାଇମ ଲାଗିଲା ସବୁ ଏଭିଡେନ୍ସ, ସବୁ ଡକୁମେଣ୍ଟ, ସବୁ ଜିନିଷ କଲେକ୍ସନ କରିବା ପାଇଁ। କାରଣ ଏଭଳିଆ ବୋଧେ ଏମିତି ଗୋଟେ 13 ବର୍ଷର ମାଇନର ଝିଅକୁ ଗୋଡ ହାତ ବାନ୍ଧି ଏଇଭଳିଆ ଅପକର୍ମ କରିବା, it is a rare to rare offence. ତେଣୁ ସେଥିପାଇଁ ବିଳମ୍ବ ହେଲା। କିନ୍ତୁ ନିଶ୍ଚିତ ଭାବରେ ଟିକେ ବିଳମ୍ବ ହେଇଛି। ବିଳମ୍ବ ହେଲେ ବି ଯେହେତୁ ଏଥିରେ ଗୁଡାଏ ଲୋକ ଇନଭଲଭ ଅଛନ୍ତି, ଯେହେତୁ ଏଟା ଗୋଟେ ପ୍ଲାନ୍ଡ ୱେରେ ଅଫେନ୍ସ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ସବୁ ଗ୍ରହଣ କରିବା ପାଇଁ, ସବୁ କଲେକ୍ଟ କରିବା ପାଇଁ, ଏଭିଡେନ୍ସ କଲେକ୍ଟ କରିବା ପାଇଁ ସମୟ ସାପେକ୍ଷ ଲାଗିବ, ଟାଇମ। କିନ୍ତୁ ମୁଁ କହିବି ଏଟା କିଛି ସେମିତି ବିଳମ୍ବ ହେଇନି। କିନ୍ତୁ ଟିକେ ବିଳମ୍ବ ହେଲେ ବି ମେଟେରିଆଲ ଯେହେତୁ କଲେକ୍ସନ ହେଇଗଲା ଏବଂ ସଫିସିଏଣ୍ଟ ଏଭିଡେନ୍ସ ସେମାନଙ୍କ ବିରୁଦ୍ଧରେ ରହିଗଲା, ଏଇଟା ପୀଡ଼ିତାକୁ ନ୍ୟାୟ ପାଇବାକୁ ସୁବିଧା ହବ।
ଗୋଟିଏ ପରେ ଗୋଟିଏ ପ୍ରମାଣ କଥା ଆପଣଙ୍କୁ ପଚାରିବି। ଗୋଟିଏ ପରେ ଦେଖନ୍ତୁ, ପୀଡ଼ିତାଙ୍କ ବୟାନଠୁ ଆରମ୍ଭ କରି ସମସ୍ତ ପ୍ରମାଣ ମଧ୍ୟ ଆପଣଙ୍କ ହାତରେ, ଅର୍ଥାତ୍ କ୍ରାଇମବ୍ରାଞ୍ଚର ହାତରେ ମଧ୍ୟ। ତ ଏହା ପରେ କୌଣସି ସନ୍ଦେହ ଆଉ ବର୍ତ୍ତମାନ ଯେମିତି ଭାବରେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଯେମିତି ତଦନ୍ତ ଆଗକୁ ବଢେଇଛି?
ତଦନ୍ତରେ ଆଦୌ ସନ୍ଦେହ ନାହିଁ। ତଦନ୍ତ ଠିକ ଠିକ ମାଧ୍ୟମରେ ଚାଲିଛି। ବିଳମ୍ବ ହବାର କାରଣ ହଉଛି ଯେହେତୁ ଗୁଡାଏ ଲୋକ ଇନଭଲଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ବିଳମ୍ବ ହେଲା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବିଳମ୍ବର ଆଉ ଗୋଟେ କାରଣ ହେଲା ଅନିରୁଦ୍ଧ ପଣ୍ଡା ଆଉ କୃଷ୍ଣ ବେହେରା, ଯିଏ ଓଟିଭିର ଏମ୍ପ୍ଲୟି, ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ, ଆଣ୍ଟିସିପେଟରୀ ବେଲ୍ ଫାଇଲ କରିଥିଲେ। ଯଦିଓ ଆଣ୍ଟିସିପେଟରୀ ବେଲ୍ ଯେତେବେଳେ ତାଙ୍କର ହିୟରିଂ ହେଲା, ସେମାନେ ଇଣ୍ଟରିମ ପ୍ରୋଟେକ୍ସନ ମାଗିଥିଲେ। ସେତେବେଳେ ମଧ୍ୟ ପୀଡ଼ିତ ତରଫରୁ ଆମେ ଅପୋଜ କରିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଯୋଉ ଇଣ୍ଟରିମ ମାଗିଥିଲେ ତାକୁ ରିଜେକ୍ଟ କରିଥିଲେ। ତେଣୁ ଯେହେତୁ ହାଇକୋର୍ଟରେ ସେମାନେ ଇଣ୍ଟରିମ ମାଗିଥିଲେ, ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ଗୋଟେ ପେଣ୍ଡିଂ ଥିଲା, ସେଟା ବି ଗୋଟେ କାରଣ ହେଇପାରେ ଟିକେ ବିଳମ୍ବ ପାଇଁ। ଏବଂ ହାଇକୋର୍ଟରେ ଯେତେବେଳେ ସେମାନେ କୌଣସି ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଫିଲ୍ କଲେ ଯେ ଏଇଭଳିଆ ଜଘନ୍ୟ ଅପରାଧୀ ମାନଙ୍କୁ କେବେ ହେଲେ ଇଣ୍ଟରିମ୍ ପ୍ରୋଟେକ୍ସନ ଦେବା ଉଚିତ ନୁହଁ, ଯେତେବେଳେ ତାଙ୍କ ଇଣ୍ଟରିମ୍ ଆପ୍ଲିକେସନ ରିଜେକ୍ଟ ହେଲା, ତାପରେ ଯେତେବେଳେ ସବୁ ମେଟେରିଆଲ୍ସ ଏଭିଡେନ୍ସ କ୍ରାଇମ ବ୍ରାଞ୍ଚ ହାତକୁ ଆସିଲା, ସେମାନେ ତାକୁ ଆରେଷ୍ଟ କଲେ ଖାଲି।
ଆପଣଙ୍କୁ ଅନ୍ୟ ଗୋଟିଏ ମଧ୍ୟ ପ୍ରଶ୍ନ ରହିବ। ପୂର୍ବରୁ ମହିଳା ଥାନାଠୁ ଆରମ୍ଭ କରି ଶିଶୁ ଅଧିକାର ଆୟୋଗ ପର୍ଯ୍ୟନ୍ତ ପୀଡ଼ିତାଙ୍କ ମା ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ନ୍ୟାୟ ପାଇବା ଆଶାରେ। ବର୍ତ୍ତମାନ ଆପଣ ଏ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି? କାରଣ ନ୍ୟାୟ ତା ବାଟରେ ଯିବ ଏବଂ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ ଏବଂ ଜୁଡ଼ିସିଆଲ ପ୍ରକ୍ରିୟାରେ ଆମେ ଦେଖୁଛେ କିଛି ମାତ୍ରାରେ ବିଳମ୍ବ ଘଟିପାରେ, କିନ୍ତୁ ଏ ଘଟଣାରେ ଆପଣ ମଧ୍ୟ କହୁଛନ୍ତି ବିଳମ୍ବ ଯଦିଓ ତାହା ତଥାପି ବିଳମ୍ବ ମଧ୍ୟ ନୁହେଁ। ଏସବୁ କିଭଳି ଦେଖନ୍ତି ଆପଣ?
ଆକ୍ଚୁଆଲି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଆମର ଭାରତୀୟ ପିଙ୍ଗଳ ଆଇନ, ପିଙ୍ଗଳ ଧାରାର ଯୋଉ ଆଇନ ଅନୁସାରେ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ, ଆଉ ଯୋଉ ଚେୟାରମ୍ୟାନ ଶିଶୁ ବିକାଶ ବା ଆମ ଓମେନ କମିଶନ ପାଖକୁ ମା ଯାଇଛି, ମା ଏଇଥିପାଇଁ ଯାଇଛି, ଏଇଟା ମୁଁ ଡିଷ୍ଟିଂଗୁଇଶ କରିବାକୁ ଚାହୁଁଛି। ଏଫଆଇଆର ଅନୁସାରେ କ୍ରାଇମ ବ୍ରାଞ୍ଚ ଆକ୍ସନ ନେଲେ, କ୍ରାଇମ ବ୍ରାଞ୍ଚ ଆକ୍ୟୁଜ ମାନଙ୍କୁ ପ୍ରଡ୍ୟୁସ କଲେ, ଏଇଟା ହେଲା basing on the FIR. But ମା ଗୋଟେ କମ୍ପ୍ଲେନ ଦେଲା ଯେ ମୁଁ ଆଜ୍ଞା ଚାକିରି କରିଥିଲି, ମୁଁ ମୋର ଦାଉ ସାଧିବା ପାଇଁ ମୋର କଲିଗ ମାନେ ମୁଁ ନଥିଲା ବେଳେ ମୋ ଝିଅକୁ ଏବେ ଅପକର୍ମ କଲେ ଏବଂ ମୁଁ ଯେତେବେଳେ ଆମର ଏମଡି ଜାଗିନ ପଣ୍ଡା ମ୍ୟାଡମକୁ କମ୍ପ୍ଲେନ ଦେଲି, ସିଏ ସେଇଟା ଏଫଆଇଆର କରି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପରିବର୍ତ୍ତେ ସିଏ ମତେ ଚାକିରିରୁ ବାହାର କରିଦେଲେ। ଏବଂ ଆଉ ଗୋଟେ ଦାବି ଉପସ୍ଥାପନ କରାଯାଇଛି ଯେ ଯୋଉ କହୁଛନ୍ତି କମ୍ପ୍ଲେନ କମିଟି କରାଯାଇଥିଲା, ଯଦି ଗୋଟେ ୱାର୍କିଂ ଲେଡି ୱାର୍କିଂ ପ୍ଲେସରେ ସେକ୍ସୁଆଲ ହାରାସମେଣ୍ଟ ହୁଏ, ତାହେଲେ କମ୍ପ୍ଲେନ କମିଟି ବିଶାଖା ଆକ୍ଟ ଅନୁସାରେ କରାଯାଏ। ଏଥିରେ ଆଜ୍ଞା ୱାର୍କିଂ ଲେଡିର ୱାର୍କିଂ ପ୍ଲେସରେ ସେକ୍ସୁଆଲ ହାରାସମେଣ୍ଟ ଆଲିଗେସନ ନାହିଁ। ଏଠି ହଉଛି ଗୋଟିଏ ନାବାଳିକା ଝିଅର ଗ୍ୟାଙ୍ଗରେପ୍ ହେଇଛି, ଯାହାର ମା କାମ କରୁଛି। ଏଥିରେ କମ୍ପ୍ଲେଣ୍ଟ ଯୋଉ ତାଙ୍କର କମିଟି ଡୋମେଷ୍ଟିକ ଇନକ୍ୱାରି କରିଛନ୍ତି, ସେଟାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିଛୁ, that is void and ab initio. ତେଣୁ ସିଏ କେବଳ କହିବେ, ଯୋଉ ଶିଶୁ କଲ୍ୟାଣ କୁହନ୍ତୁ ବା ଓମେନ କମିଶନ କୁହନ୍ତୁ, ଯେ ପ୍ରକୃତରେ ଏମଡିଙ୍କୁ ଯେତେବେଳେ ଏଭଳିଆ ଗୋଟେ ଗରିତ ଜିନିଷ ଅବଜେକ୍ଟ କମ୍ପ୍ଲେନ ଦିଆଗଲା, ସିଏ ଏମଡି ହିସାବରେ, ସିଏ ଗୋଟେ ଏମ୍ପ୍ଲୟର ହିସାବରେ ସିଏ କିଛି ଆକ୍ସନ ନେଲେ ନା ସପ୍ରେସ କରିବାକୁ ଚେଷ୍ଟା କଲେ? ଅନୁସାରେ 21 ପସ୍କୋ ଆକ୍ଟ କହୁଛି, ଯଦି ଜଣେ ଆକ୍ସନ ନ ନେଇକରି ସପ୍ରେସ କରିବାକୁ ଚେଷ୍ଟା କରିବ, ସି is also liable. ସେଇଟା ସେପାରେଟ କଜ ଅଫ ଆକ୍ସନ, ଇଏ ସେପାରେଟ କଜ ଅଫ ଆକ୍ସନ।
କିନ୍ତୁ ସାର୍ ସୁଧାଂଶୁ ଦ୍ୱିବେଦୀ, 7 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା, ଏ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ। ତେବେ ବର୍ତ୍ତମାନ 4 ଜଣ ଅଭିଯୁକ୍ତ ହିଁ ଗିରଫ ହୋଇଛନ୍ତି, ବାକି 3 ଜଣଙ୍କୁ କେବେ, ଏ ବାବଦରେ କୌଣସି ସୂଚନା ଅଛି ଆପଣ?
ପୋଲିସ ବାକି 3 ଜଣ ଖୁବ ଶୀଘ୍ର ଆରେଷ୍ଟ ହେବେ। ବର୍ତ୍ତମାନ ସେମାନେ କହିବାକୁ ଗଲେ ସମସ୍ତେ ଆବସ୍କଣ୍ଡ ଭଳିଆ ଥିଲେ ଏବଂ ବର୍ତ୍ତମାନ ଯୋଉ 4 ଜଣ ମେନ୍ ଯୋଉମାନେ ଆକ୍ୟୁଜ, ଆଉ ଜଣେ ମଧ୍ୟ ଭଦ୍ର ମହିଳା ଅଛନ୍ତି, ଯିଏକି ସବୁ ମିଡିଏଟିଂ କରୁଥିଲେ, ଯିଏକି ସବୁ ଜିନିଷ ଯାହାଙ୍କ ନାଁରେ ଆଲିଗେସନ ତଥ୍ୟ ଅନୁସାରେ, ଯିଏକି ମାଷ୍ଟର ମାଇଣ୍ଡ, ଯିଏକି ଝିଅକୁ ତାଲା ପିଟେଇ ଯାହା ଘରେ ଚାବି ଦିଆହଉଥିଲା, ଯିଏକି ଚାବି ତାଲା ପିଟେଇ ଝିଅକୁ ଡାକୁଥିଲା, ଏଇମାନଙ୍କୁ ଏଣ୍ଟରଟେନ କରୁଥିଲା, ତାକୁ ଜୀବନରେ ମାରିବା ପାଇଁ ଧମକ ଦଉଥିଲା, ସେଇ ଯୋଉ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନି। ନିଶ୍ଚିତ ଭାବରେ ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ ମଧ୍ୟ ସଫିସିଏଣ୍ଟ ମେଟେରିଆଲ୍ସ ଅଛି।
ଶ୍ରୀ ଦ୍ୱିବେଦୀ, ବର୍ତ୍ତମାନ 2 ଜଣ କର୍ମଚାରୀ ଓଟିଭିର ଏବଂ ଜଣେ ସିକ୍ୟୁରିଟି ଗାର୍ଡ, ଜଣେ ଗନମ୍ୟାନକୁ ଆଜି ଗିରଫ କରାଗଲାଣି ଏବଂ ଯୋଉ ଅନ୍ୟ ଜଣେ ପୋଲିସ ଏବଂ ତାଙ୍କର 2 ସହଯୋଗୀ, ଏଇମାନଙ୍କର ଗିରଫଦାରୀ ବାକି ରହିଛି। କିନ୍ତୁ ଆପଣ ମଧ୍ୟ ବୟାନ ମଧ୍ୟ ଦେଖିବାକୁ ଚାହିଁବି, କିନ୍ତୁ ବୟାନରେ ଗୋଟିଏ ଗୋଟିଏ କରି ଖାସ କରି ପୀଡ଼ିତା ସବୁ ସମସ୍ତଙ୍କୁ ଚିହ୍ନି ପାରିଛନ୍ତି ଏବଂ ତା ସମ୍ପର୍କରେ ମଧ୍ୟ ତଥ୍ୟ ଉଲ୍ଲେଖ କରିପାରିଛନ୍ତି। ତେବେ ଏସବୁ ଅଧିକ ମାତ୍ରାରେ ସହଜ ହେଲା କି ତଦନ୍ତକୁ?
ନିଶ୍ଚିତ ଭାବରେ ପୀଡ଼ିତା ମହିଳା ଯେହେତୁ ତାର ମା ଓଟିଭିରେ କାମ କରୁଥିଲେ, ସେ ତାଙ୍କୁ 7 ଜଣଙ୍କୁ ଆଇଡେଣ୍ଟିଫାଏ କରିଛି ଏବଂ ଅଦର୍ସ କହିଛି। ଦରକାର ପଡ଼ିଲେ 7 ଜଣ ପରେ ଯୋଉମାନଙ୍କୁ ଆଇଡେଣ୍ଟିଫାଏ କରାଯିବ, ଟିଆଇ ପ୍ୟାରେଡରେ ମଧ୍ୟ ସେ ଚିହ୍ନିପାରେ। ସେଇ 7 ଜଣ ତ ନିଶ୍ଚିତ ଭାବରେ ଆରେଷ୍ଟ ହେବେ। ତାପରେ ବି ଆହୁରି ଗୁଡାଏ ନିଶ୍ଚିତ ଭାବରେ ଯୋଉମାନେ ସେମାନଙ୍କୁ ପରୋକ୍ଷରେ ସାହାଯ୍ୟ କରିଥିଲେ ଏଭଳିଆ ଗୋଟେ ଅପକର୍ମ କରିବା ପାଇଁ, ସେମାନେ ମଧ୍ୟ ଆଇନ ପରିସର ଭିତରକୁ ଆସିବେ।
ଓକେ, ଆଜି ପୋକ୍ସୋ କୋର୍ଟରେ ହାଜର ହେବାର କାରଣକୁ କିଭଳି ଦେଖୁଛନ୍ତି ଆପଣ? ଆଜି ପୋକ୍ସୋ କୋର୍ଟରେ କ'ଣ ପାଇଁ ହାଜର କରାଯିବ ଏବଂ ଏହା ପରେ କେଉଁଠି ହାଜର କରାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଶୁଣିବେ।
ଆମର ଏଥିରେ ଯଦିଓ ଭାରତୀୟ ପିଙ୍ଗଳ ଆଇନ 376 ଡି, 376 2N ଏବଂ ଅନ୍ୟାନ୍ୟ ଆଇପିସି ଧାରା 6 ପସ୍କୋ ଆକ୍ଟ ଲାଗିଛି ଏବଂ ଯେହେତୁ 376 ଡି ଏ ହେଲା ଯଦି 16 ବର୍ଷରୁ କମ୍ ବାଳିକାକୁ ଗଣଧର୍ଷଣ ହେଇଥାଏ, ତାହେଲେ ପସ୍କୋ କୋର୍ଟର ଜୁରିଡିକ୍ସନ ଅଛି, ତେଣୁ ସେକ୍ସନ 6 ଲାଗିଛି। ତ ପସ୍କୋ କୋର୍ଟର ଜୁରିଡିକ୍ସନ ମାନେ ପସ୍କୋ କୋର୍ଟ ହିଁ ହାଜର କରାଯିବ।